ବେକାବୁ କରୋନାରେ ବ୍ରେକ୍ ଦେବାକୁ ରାଜ୍ୟ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଜି ସନ୍ଧ୍ୟା 5:30ରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ଅସମ୍ଭାଳ ପରେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ବିବାହ ପାଇଁ ପାସ୍ ଜରୁରୀ, ମଲ୍, ଜିମ୍, ସ୍ପା ବନ୍ଦ, ରେଷ୍ଟୁରାଣ୍ଟରେ ଖାଇବା ମନା, କେବଳ ପାର୍ସଲକୁ ହିଁ ଅନୁମତି। କାଳ ହେଲା ହରିଦ୍ୱାର କୁମ୍ଭମେଳା। 5 ଦିନରେ 2161 କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 525 ଆକ୍ରାନ୍ତ ଚିହ୍ନଟ। ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଜାରି ରହିଛି ଶ୍ରଦ୍ଧାଳୁଙ୍କର RTPCR test. Pipili by election ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କେବଳ କଂଗ୍ରେସକୁ ମିଳିବ ନୂଆ ପ୍ରାର୍ଥୀ ଦେବାର ସୁଯୋଗ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗରେ ସ୍ଥଗିତ ରହିଛି ନିର୍ବାଚନ। ଅନଲାଇନ ପରୀକ୍ଷା ଦାବିରେ ରାଜ୍ୟର ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। କରୋନା ବଢୁଥିବାରୁ ଅଫଲାଇନ ଏକ୍ଜାମକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲେ ଓୟୁଏଟି, ବିଜେବି, ପୁରୀ କଲେଜର ଛାତ୍ରଛାତ୍ରୀ। ବର୍ଷା ଅନୁଭବ ପାରିବାରିକ ବିବାଦ, ଜିଲ୍ଲା ଜଜ୍ କୋର୍ଟକୁ ଗଲେ ସାଂସଦ ଅନୁଭବ ମହାନ୍ତି। ମୂଳ କେସ୍ ପରର ପାରିବାରିକ ହିଂସାକୁ ପୂର୍ବ ମାମଲାରେ ଯୋଡ଼ିବା ପାଇଁ ଏସଡିଜେଏମ୍ କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ହେବ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।